କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଗାଡି ଚଢାଇ ଚାଷୀଙ୍କୁ ହତ୍ୟା କରିବା ପ୍ରତିବାଦରେ ସିପିଆଇଏମର ବିକ୍ଷୋଭ। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଅଞ୍ଚଳରେ କଳା କୃଷି ଆଇନକୁ ରଦ୍ଦ କରିବା ଦାବିରେ କୃଷକମାନେ ଚଳାଇଥିବା ଶାନ୍ତିପୂର୍ଣ୍ଣ ତଥା ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର ଓ ବିଜେପିର ଗୁଣ୍ଡା ବାହିନୀ କାର ଚଢ଼ାଇ ଓ ଗୁଳି କରି 8 ଜଣ ଚାଷୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିବା ନେଇ ରାଷ୍ଟ୍ରବ୍ୟାପୀ ଅସନ୍ତୋଷ ପ୍ରକାଶ ପାଇଛି। ବ୍ରିଟିଶର ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ, ଇରମ ଗୁଳିକାଣ୍ଡ, ଶହୀଦ ନଗର ଗୁଳିକାଣ୍ଡ, କନିକା ଗୁଳିକାଣ୍ଡ, 1914 ମସିହା ବୁଢ଼ା ବଳଙ୍ଗ ନଦୀ କୂଳରେ ଶହୀଦ ଯତୀନ୍ଦ୍ରନାଥ ମୁଖୋପାଧ୍ୟାୟ, ବାଘା ଯତୀନ ଓ ତାଙ୍କ 5 ଜଣ ସହଯୋଦ୍ଧାଙ୍କ ଉପରେ ହୋଇଥିବା ଗୁଳିକାଣ୍ଡ ପରି ଏହି ନରହତ୍ୟା ସ୍ୱାଧୀନ ଭାରତର ହୃତ୍ପିଣ୍ଡକୁ ଚହଲାଇ ଦେଇଛି। ଅପରାଧୀମାନଙ୍କୁ ହତ୍ୟା ମକଦ୍ଦମାରେ ଗିରଫ କରିବା, ଉତ୍ତରପ୍ରଦେଶ ଯୋଗୀ ଆଦିତ୍ୟନାଥ ସରକାରକୁ ବରଖାସ୍ତ କରିବା, ଚାଷୀମାନଙ୍କ ଉପରେ ହିଂସା ସୂଚନା ଦେଇଥିବା ହରିୟାଣା ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା, ଚାଷୀ ବିରୋଧୀ ତିନିଟି କଳା କୃଷି ଆଇନକୁ ରଦ୍ଦ କରିବା ଦାବି ନେଇ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଭଦ୍ରକ ବନ୍ତଛକଠାରୁ ଏକ ଶୋଭାଯାତ୍ରା ବାହାରି ଭଦ୍ରକ ସହର ପରିକ୍ରମା କରି କଚେରୀ ବଜାରଠାରେ ଏକ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ମୋଦି ସରକାରର ଏହି କଳା ଆଇନ ବିରୋଧରେ ଭଦ୍ରକ ଜିଲ୍ଲାରେ ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିବାକୁ ସଂଯୁକ୍ତ କୃଷକ ମୋର୍ଚ୍ଚାର ନେତୃତ୍ୱ ଆହ୍ୱାନ ଜଣାଇଥିଲେ।
ଆଜି ଭାରତବର୍ଷ ତମାମ ପ୍ରତିବାଦ ହେଇଛି। ଭଦ୍ରକ କଲେକ୍ଟରଙ୍କ ଆଗରେ, ଭଦ୍ରକ ଜିଲ୍ଲାପାଳଙ୍କ ସମ୍ମୁଖରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ହେଇଛି। ଏ ଆନ୍ଦୋଳନ ଆରମ୍ଭ ହେଲା, ତମାମ ଭାରତବର୍ଷରେ ୟାର ପ୍ରତିବାଦ ଚାଲିବ। ଆପଣମାନେ ଜାଣିଛନ୍ତି, ଲକ୍ଷ୍ମୀପୁରକୁ କେବଳ ଲକ୍ଷ୍ମୀପୁର ନୁହେଁ, ତମାମ ଉତ୍ତରପ୍ରଦେଶରେ ୟାର ପ୍ରତିବାଦ ହେଇଛି ଏବଂ ଚାଲିଛି ପ୍ରତିବାଦ। ୟା ପ୍ରତିବାଦକୁ ଯୋଗୀ ସରକାର ମୁକାବିଲା କରିବାରେ ବିଫଳ ହେଉଛନ୍ତି, ଲୋକଙ୍କ ଠାରୁ ବିଚ୍ଛିନ୍ନ ହେଉଛି ଯୋଗୀ। ଦାବି ଆମର ହେଉଛି ଯେ ଅଜୟ ମିଶ୍ରଙ୍କ ପୁଅ, ତାକୁ ତୁରନ୍ତ 302 ଦଫା ଅର୍ଥାତ୍ ହତ୍ୟା ଦଫାରେ ତାକୁ ଗିରଫ କରାଯାଉ। ଦୁଇ, ଯୋଗୀ ଆଦିତ୍ୟନାଥ ସରକାର ଯେଭଳି ଭାବେ ଏକୁ ପୋଲିସ ଉପସ୍ଥିତିରେ ହତ୍ୟାକାଣ୍ଡ ହେଉଥିଲା ବେଳେ ପୋଲିସର ନିରବଦ୍ରଷ୍ଟା ସାଜିଛି, ତେଣୁ ପୋଲିସ ବିଭାଗର ମୁଖ୍ୟ ଚିଫ୍ ମିନିଷ୍ଟର ଏଥିପାଇଁ ଦାୟୀ, ସେ ଇସ୍ତଫା ପ୍ରଦାନ କରନ୍ତୁ। ଏଇ ଦୁଇଟା ହେଉଛି ମୁଖ୍ୟ ଦାବି। ୟାରି ଉପରେ ଆମେ ତମାମ ଭାରତବର୍ଷରେ ଏ ପ୍ରତିବାଦ ହେଉଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।